ମହେନ୍ଦ୍ର ସିଂ ଧୋନି କହିଲେ ଭବିଷ୍ୟବାଣୀ, ଏହି ଦୁଇ ଟିମ୍ ଖେଳିବେ ଫାଇନାଲ। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ICC T20 World Cup 2022ରେ ସୁପର 12 ଖେଳ ତ ସରିଯାଇଛି। ଆଉ ଯେଉଁଥିରେ ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ସିଲେକ୍ଟ ହୋଇଥିବା ବେଳେ ଗ୍ରୁପ୍ ବିରେ ଇଣ୍ଡିଆ ଏବଂ ପାକିସ୍ତାନ ସିଲେକ୍ଟ ହୋଇଛନ୍ତି। ତେବେ ସେମିଫାଇନାଲ ତ ଭାରତ ଇଂଲଣ୍ଡ ସହିତ ଖେଳିବ ଏବଂ ପାକିସ୍ତାନ ନ୍ୟୁଜିଲାଣ୍ଡ ସହିତ ଖେଳିବ। ଏଥିସହିତ ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ତଥା କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି କେଉଁ କେଉଁ ଦଳ ଫାଇନାଲ ମ୍ୟାଚ୍ ଖେଳିବେ ତାହାର ଏକ ଭବିଷ୍ୟବାଣୀ ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନି ପୂର୍ବାନୁମାନ କରି କହିଛନ୍ତି କି ମୋତେ ଏମିତି ଲାଗୁଛି କି ଫାଇନାଲ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ ବୋଲି, କାହିଁକିନା ନ୍ୟୁଜିଲାଣ୍ଡ ହେଉଛି ଏକ ବହୁତ ଭଲ ଷ୍ଟ୍ରଙ୍ଗ ଟିମ୍, ଯାହାକି ସେ ପାକିସ୍ତାନକୁ ହରାଇ ଫାଇନାଲରେ ପହଞ୍ଚିବାକୁ ଚେଷ୍ଟା କରିବ ପୂର୍ଣ୍ଣ ଭାବରେ। ଆଉ ଏପଟେ ଭାରତ ଇଂଲଣ୍ଡକୁ ହରାଇ ଫାଇନାଲରେ ଯିବ, କାହିଁକିନା ଭାରତ ଗତ କିଛି ଦିନ ପୂର୍ବରୁ ଇଂଲଣ୍ଡ ସହିତ ଟି20 ଆଉ ODI match ଖେଳି ବିଜୟ ହାସଲ କରିଛି। ତେଣୁ ଦଳ ଭଲ ଭାବରେ ପରିଚିତ ଅଛି ଇଂଲଣ୍ଡର ଟିମ୍ ସହିତ ଏବଂ ଏଥିରୁ ପୂର୍ଣ୍ଣ ଭାବରେ ଜଣାପଡ଼ୁଛି କି ଭାରତ ଆଉ ନ୍ୟୁଜିଲାଣ୍ଡ ଫାଇନାଲରେ ହେବେ ମୁହାଁମୁହିଁ। ତେବେ ଆପଣମାନେ ଏକ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ କି କେଉଁ ଟିମ୍ ଆପଣଙ୍କୁ ଲାଗୁଛି ଫାଇନାଲ ମ୍ୟାଚ୍ ଖେଳିବ ବୋଲି।